ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ମୁଁ କୋବି ଆଳୁର ତରକାରୀ କରିବି, ତାହା ପୁଣି ବିନା ପିଆଜ ରସୁଣରେ। ଆମର କାର୍ତ୍ତିକ ମାସ ଚାଲିଛି ନା, କେହି ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କୋବି ଆଳୁର ରେସିପିଟି ଆଣିଛି। ଦେଖନ୍ତୁ, ମୁଁ କୋବି ଆଳୁକୁ କାଟିକି ଭଲ ଭାବେ ତାକୁ ଧୋଇକି ଛାଣିକି ରଖିଦେଇଛି। ଦେଖନ୍ତୁ, ଆମେ ମସଲାରେ ମୁଁ କେବଳ ନଡ଼ିଆ ନେଇଛି, 1 ଇଞ୍ଚର ଅଦା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଖଣ୍ଡ ଖଣ୍ଡ କାଟି ଦେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆଉ ମସଲାରେ କିଛି ବି ୟୁଜ୍ କରୁନି। ଦେଖନ୍ତୁ, ମସଲା ଗୁଣ୍ଡରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ବିନା ପିଆଜ ରସୁଣ କରି ପାଉଡ଼ର, ଲଙ୍କା ଗୁଣ୍ଡ, ମେଥି ପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କୋବି ତରକାରୀ କରିବା ପାଇଁ ପ୍ରଥମେ ଆମେ କୋବିକୁ ଭାଜିଦେବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇଟେ ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ କାଟି ରଖିଥିବା କୋବିକୁ ଆଡ଼୍ କରିଦେଉଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଆମେ କୋବିକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଚେକ୍ କରିବା କୋବି ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, କୋବି ଭଲ ଭାବେ ସିଝି ଯାଇଛି, ଆଳୁ ବି ଭଲ ଭାବେ ସିଝିଗଲାଣି। ଆମେ ତାକୁ ଏବେ ବାହାର କରିଦେବା। ସେମ୍ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ଏବେ ମୁଁ ଦେଖନ୍ତୁ, ଆମର ଯେଉଁ ମସଲା ବଟାକୁ ମୁଁ ୟା ଦେହରେ ଦେଇଦେଉଛି। ଆମେ ମସଲାରେ ବହୁତ ସାରା ନଡ଼ିଆ ୟୁଜ୍ କରୁଛନ୍ତି, ସେଥିପାଇଁ ଦେଖନ୍ତୁ ନଡ଼ିଆଟା ଆମର ଏମିତି କଲର୍ ଦେଖା। ଏବେ ଆମେ ସେଥିରେ ରଖିଥିବା ମସଲା ସବୁ ଆଡ଼୍ କରିଦେବା। ଆପଣ ନଡ଼ିଆକୁ ବେଶୀ ଟାଇମ୍ କଷିବା ଆବଶ୍ୟକ ନାହିଁ, ଅଳ୍ପ ଟାଇମ୍ କଷିକି ତା ଦେହରେ କୋବି ଆଳୁକୁ ଆଡ଼୍ କରିଦେବେ। ଆପଣ ଥରେ ଏଇ ରେସିପିଟିକୁ ନିଶ୍ଚୟ ବନେଇବେ, ମୋତେ କମେଣ୍ଟ କରିକି ଜଣାଇବେ ନଡ଼ିଆ ଦିଆ କୋବି ରସା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଲାଣି। ଦେଖନ୍ତୁ, ମସଲା ଆମର କେମିତି ଦେଖା ହେଲାଣି, ହେଇ ଆସିଲାଣି ମସଲା। ଏବେ ଆମେ ସେଥିରେ କୋବି ଆଳୁକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ମସଲା ସହିତ କଷି ଚାଲିବେ। ତାକୁ 1 ମିନିଟ୍ ପାଇଁ ଭଲ ଭାବେ ମସଲା ସହିତ କଷିଦେବେ। ତାପରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ମସଲା ପାଣି ଆଡ଼୍ କରୁଛି। କୋବି ରସା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ତାପରେ ଧଣିଆ ପତ୍ର ଟିକେ ଦେଇଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ।
ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।